ଏଇଟା ଆମର ରୋଷେଇ ଘର, ସ୍ପେସିଆଲି ନନଭେଜ୍ ଖାନା ପାଇଁ। ଦେଖନ୍ତୁ, ବସିଛନ୍ତି ଆପଣଙ୍କର ଏଠି ରୋଷେଇଟା ଚାଲିଛି, କଷାଟା ହବ। କ'ଣ କରୁଛ ତମେ ଏବେ? କ'ଣ ବନଉଛ ଏଟା?
ମଟନ୍।
ଏଇ ବାପରେ, ବାପା ଆଣିଛନ୍ତି।
ଅନ୍ଧାର ଆସୁଛି ନା।
ମୁଁ ଟିକେ ଲାଇଟ୍ ଆକ୍ଚୁଆଲି କରେଣ୍ଟ ନାହିଁ ତ।
କରେଣ୍ଟ ନାହିଁ।
ଇନଭର୍ଟରଟା ସେଇଟା ବନ୍ଦ କର।
ତ ମୁଁ ଏଠି ମାନେ ଘର ବାଲା ବ୍ଲଗ୍ ଆପଣମାନଙ୍କ ସହିତ କେବେ ସେୟାର କରିନି। ତ ଆମେ ଆସିକି କାଲି ରାତିରେ ଆକ୍ଚୁଆଲି ପହଞ୍ଚିଲୁ। ସବୁ କାମ ସରିଗଲା। ସାରି ସାରିଲା ପରେ ଆମେ ସେଠି ନାନୀଙ୍କ ଘରେ, ମାନେ ପିଉସୀ ଶାଶୁଙ୍କ ଘରେ ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଇକିନା ତ ସେଠି ମୁଁ ଆଉ ଏତେ ଭିଡ଼ିଓ ବନେଇନି, କାହିଁକିନା କିଏ କମ୍ଫର୍ଟେବୁଲ୍ ହେବେ କି ନାହିଁ। ତ କାଲି ରାତିରେ ଆସିକି ଆମେ ଘରେ ପହଞ୍ଚିଲୁ। ଆଉ ଆଜି ସକାଳେ ସବୁ କ'ଣ ମାନେ ବାପା ଯାଇକିନା ପୁରା, ଯେହେତୁ ପୁଅ ବୋହୂ ଆସିଛନ୍ତି, ନାତି ଆସି, ବାପା ଯାଇକି ମାନେ ସକାଳେ ସକାଳେ ପୁରା ମଟନ୍ ନେଇକି ଆସିଲେଣି। ତ ଆଜି ମଟନ୍ ରୋଷେଇ ଦାୟିତ୍ୱଟା ମୁଁ ନେଇଛି। ଆଗରୁ କେବେ ବି କରିନି, ତ ଏଇଟା ଫାର୍ଷ୍ଟ ଟାଇମ୍।
ମାନେ ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ରେ welcome କରିନଥିଲି, ତ ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍ରେ welcome କରୁଛି। ତ ମଟନ୍ ପ୍ରୋସେସ୍ ଟିକେ ମୁଁ ଅଲଗା ପ୍ରକାର ବନାଉଛି। ତେଲରେ ସବୁ ଯେଉଁ ଗୋଟା ଯେଉଁ ଗରମ ମସଲା ନେଇଯାଇଥିଲି, ନେଇକିନା ପିଆଜ ପକେଇଲି। ପିଆଜ ଟିକେ ଜଷ୍ଟ ଭଜା ଭଜି ହେଲା ପରେ ମୁଁ ମଟନ୍କୁ ମ୍ୟାରିନେଟ୍ କରିକି ରଖିଥିଲି, ଦହି, ମଟନ୍ ପାଉଡ଼ର, ଲୁଣ, ହଳଦୀ। ତ ତାକୁ ପକେଇକିନା ଏବେ ବହୁତ ଭଲ ଭାବରେ ପୁରା ଭାଜିବି। ଭାଜିଲା ପରେ
ନମସ୍କାର। ଏଇଠି ବି ବାହାରେ ବି ଚାଲିଛି ରୋଷେଇ। ସେ ଆକ୍ଚୁଆଲି ଏଇଠି ଆଳୁ ଯେଉଁ ତାକୁ ଟିକେ ଫ୍ରାଏ କରୁଛି ବଡ଼ ବଡ଼ ପିସ୍ରେ। ପିସ୍ କରିବାକୁ ପଡ଼ିବ ଟିକେ ମଟନ୍ ପାଇଁ, ମଟନ୍ ପିସ୍। ଏଇଠି ଆଳୁ ଚାଲିଛି, ସେଠି ମଟନ୍ଟା ଚାଲିଛି, ସେଇଟା କେବଳ ନନଭେଜ୍। ଏଇଟା ଆମର କିଚେନ୍ ରୁମ୍। ମା ଆମର କିଚେନ୍ର ଓନର୍, ଘରର ଓନର୍ ସିଏ। ଏଇଟା କ'ଣ କିଏ ଇଏ ପାଇଁ, ମଟନ୍ ପାଇଁ କରୁଛୁ ନା? ହଁ, ସେ ଖାଉନି, ବଟ୍ ସେ ସବୁ ଜିନିଷ କରୁଛି।
ତ ସେପଟେ ମା ଭାଜି ଦେଉଛନ୍ତି ଯେଉଁ ପପେୟା ଆଉ ଆଳୁ, ମୋର ଏପଟେ ମଟନ୍ କ'ଣ ଭଜା ଚାଲିଛି। ମଟନ୍ ବହୁତ ସାରା ଆକ୍ଚୁଆଲି ପାଣି ବାହାରୁଛି।
କହିଲେ ଯେଉଁ ଆମର ମଟନ୍ ଆଜି ଆସିଛି, ତ ବାପା ମା ସବୁ କ'ଣ ମସଲା ସବୁ ଇଏ କରିଦିଅନ୍ତି, ପକେଇ ବି ଦିଅନ୍ତି, ବାପା ରୋଷେଇ କରନ୍ତି। ଆଉ ଯେହେତୁ ଆଜି ସ୍କୁଲ ଅଛି, ସେଥିପାଇଁ ମୁଁ ଆଜି ବନଉଛି। ଆଉ ଏମିତିକା ହିଁ କଥା। ତ ମଟନ୍କୁ ନା ମୁଁ ଆଗେ ପିଆଜ ପକେଇଦେଲି, ଦେନ୍ ମଟନ୍ ପକେଇ ତାକୁ କେତେ ଟାଇମ୍ ପୁରା ଭାଜିବି। ମଟନ୍ ଭଜା ହେଲା ପରେ ତାପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ଦେବି। ତ ଏମିତିକା ହିଁ କଥା। ତ ଗାଁରେ ଦେଖିଦିଅ ଆମର ସବୁ ଗଛ, କେତେ ସାରା ଗଛ। ଏ ମା, ଟିକେ ଆସନି, ଏ ଗଛ ଟିକେ ଚିହ୍ନି ଦବ, ଆସ ଟିକେ। ମନେ କରିଥିବ, ଆମ ଉପରେ ପକଉଥିବ। ଆଇଁଷ ନୁହେଁ, ମୁଁ କହୁଛି କି କି ଗଛ ସବୁ ଟିକେ କୁହ।
ଏଇଟା ବାରମାସୀ ନା? ଏଇଟା ଗୁଆ ଗଛର ଇଏ କାଇଁ ହଉଛି ତ? ହଁ।
ଏଇ ଯୋଉ ବରକୁଳି ଗଛଟା ଥିଲା।
ସେଟା ଆଗରେ ଅଛି।
ସେଇ ପେଡ଼ାଟା ଦେଖ କେତେ ହେଇଛି।
ଏଇଟା ହେଇଛି କି?
ଏ ଭାଇ।
ମୁଁ ତ ଦେଖିନି ବିଲକୁଲ। ହଁ।
ଗୋଲାପ ଗଛ ଉଠୁନୁ, ଗୋଲାପ ଗଛ।
ଗୋଲାପ ଗଛଟା ଲଗେଇଛି ଗାର୍ଡେନରେ। ଏଇଟା ଏଇ ଯୋଉ
ସେ ଆରପଟ ଗାର୍ଡେନଟା ବି ଯାଇକି ଦେଖିଲେ।
ଏଇଟା ଅନ୍ନପୂର୍ଣ୍ଣା।
ଅନ୍ନପୂର୍ଣ୍ଣା, ହଁ।
ଏ ହେଲେ ସବୁ।
ଗେଣ୍ଡୁ ଗଛ ଗୋଟେ ଅଛି ସେଇଟା ଆଗରେ, ଗେଣ୍ଡୁ ଫୁଲ।
ସେଇଠି ତେଜପତ୍ର ଅଛି, ତେଜପତ୍ର ଅଛି।
ସେଟା କାନ୍ଧିଆ ବୋଧେ ତାଙ୍କର।
ହଁ, ସେଟା କାନ୍ଦିଆ ନା ଆମର, ଆମ କାନ୍ଦିଆ। ଏଟା କୁନ୍ଦୁରି ଗଛ।
ପଣସ ଗଛ ଦେଖାଅ। ପଣସ ନାହିଁ, ବଟ୍ ଭଲ ଲାଗୁଛି ଗଛଟା।
କଦଳୀ ଗଛ ତ ଭାଙ୍ଗି ଯାଇଛି, ଯୋଉ ପବନ ଦେଲା ଭାଙ୍ଗି ଯାଇଛି ଆଉ।
ଆଉ ଏଇଟା ଆମର ଯୋଉ ଖାଲି ନନଭେଜ ଏଇଥିରେ ରୋଷେଇ ହୁଏ।
12 ମାସ।
ସେଟା ବାପାଙ୍କର।
ଯେହେତୁ ଘରେ ଆମର ଅଛନ୍ତି ଠାକୁର, ଯୋଉ କୃଷ୍ଣ ଠାକୁର, ହଁ।
ଟିକେ ଓଉ ଗଛ ଦେଖେଇ ଦିଅ।
ତ ସେଥିପାଇଁ ଘରେ ଆମର ନନଭେଜ ଯାଏନି, ତ ନନଭେଜ ପାଇଁ ଏଇଠି ମାନେ ରୋଷେଇ ହୁଏ।
ମୁଁ ଯେତେବେଳେ କାର୍ଡ ବନେଇଲି, କହୁଛି କେଇଠିକି ଯିବା କହୁଛି, ତାମାନେ ନେଇଯିବ ବୋଧେ ମାମୁଁ ଘରକୁ। ମୁଁ ନା ମା।
ଓ କହିଲେ ଆସିଲେ କୁଆଡ଼େ ନେଇଯିବେ କି ଆଉ?
ବାଲି ବାଲି ଭର୍ତ୍ତି କରିଦେଇଛି।
ହଁ, ଗାଡ଼ିରେ ସେ
ଗାଡ଼ିରେ ବାଲି ଭର୍ତ୍ତି କରିଦେଇ ତା ଚକା ଭାଙ୍ଗି ଯାଇଛି।
ବାପୁଟା କୁଆଡ଼େ ଗଲା?
ବାପା ନାନୀ ଭାଇ କହୁଛି।
କିସେ କିସେ?
ଇଏ ହେଲେ ବାପା।
କିସ କିସ କରୁଛି?
ଭିଡିଓ।
ବନ୍ଦ କରିଦେ। ସାଙ୍ଗମାନେ, କଷାକଷି ଚାଲିଛି। ଆଉ ଯେହେତୁ ଛୁଆ ଖାଇବ, ଟିକେ ଲଙ୍କାଗୁଣ୍ଡ ଅଳ୍ପ ପକେଇଛି। ପ୍ରାୟତଃ ହେଇଗଲାଣି, ଏବେ ସିଟି ମରା ହବ।
ସାଙ୍ଗମାନେ, ଦେଖନ୍ତୁ, ମଟନ୍ ପୁରା ବନେଇକି ରେଡ଼ି ହେଇଗଲା। ଆକ୍ଚୁଆଲି କଥା କ'ଣ କହିଲେ, ମୁଁ କେତେ କ'ଣ ଭାବିଥାଏ, ମୁଁ ଆସିଲେ ଏମିତିଆ ଭିଡ଼ିଓ ବନେଇବି, ସେମିତିକା ଭିଡ଼ିଓ ବନେଇବି। ତ ଜାଣିଛନ୍ତି, ନୂଆ ନୂଆ ଭିଡ଼ିଓ ବନେଇଲେ ମାନେ ମୁଁ ତ ସେତିକି କମ୍ଫର୍ଟେବୁଲ୍ ହେଇପାରେନି। ତ କ'ଣ କରିବା, ଦେଖିବା ଆଗକୁ କେମିତିଆ କ'ଣ ମୁଁ ବନେଇ ପାରୁଛି, କ'ଣ କରୁଛି। ମୁଁ ଯେମିତି ଭାବିଥିଲି ହଁ ଗୋଟେ ବନେଇବା କି କ'ଣ, ତ ଯାହା ବି ହଉ, ଦେଖନ୍ତୁ, ବାପା ଏଠି ସବୁ ମଟନ୍ ବାଢ଼ି ଦେଉଛନ୍ତି, ଯେଉଁ ସ୍କୁଲରୁ ଆସିଯାଇଥିଲେ ଗୋଟେ ବେଳେ ଖାଇବା ପାଇଁ, ଆଉ ମଟନ୍ ସବୁ ବାଢ଼ି ଦେଉଛନ୍ତି। ମା ଏଠି ଭାତ ଦେଉଛନ୍ତି। ମୁଁ ସେଠି ସେପଟେ ବସିକିନା ଛୁଆକୁ ଖୁଆଉଛି। ଏମିତିକା ହିଁ କଥା। ତ ମଟନ୍ ନା ଆକ୍ଚୁଆଲି ସାଙ୍ଗମାନେ ବହୁତ ଟେଷ୍ଟି ହେଇଥିଲା। ତ ମୁଁ ନା ଆପଣମାନଙ୍କୁ କେବେ ଆର ଗୋଟେ ପ୍ରପର୍ ଗୋଟେ ମଟନ୍ ରେସିପି ଦେବି। ଆକ୍ଚୁଆଲି ଏଇ ରେସିପିଟା ମାନେ ମୋ ଭାଉଜର ରେସିପି, ବହୁତ ବଢ଼ିଆ ହେଇଥିଲା।
ଲୁଣ।
ଲୁଣ ଦେବାଟା ଏଇଠି ଅଛି। ଲୁଣ ନବ ନା? ଆମର ହେଲା ନା କାଟିବେ।
ଭଲ ହେଇଛି। କଣ ଭଲ ହଉଛି?
କଣ ହେଇଛି?
ସ୍ୱାମୀ କହିବେ ନା ଝିଅ ରାନ୍ଧି କହିଲେ ହବ।
କଣ ବା?
ବଢ଼ିଆ।
ନା।
ଆଉ ସାଙ୍ଗମାନେ, ଆକ୍ଚୁଆଲି ଏଇଟା ହେଲା ତାର ନେକ୍ସଟ ଡେର ପୁରା ମର୍ଣ୍ଣିଂ ଭିଡ଼ିଓ। ଆମେମାନେ ହଜବେଣ୍ଡଙ୍କର ମୋର ଯାଉଛୁ ବାଲେଶ୍ୱର ସେଇ କାମରେ ଟିକେ। ଆଉ ପୁଅକୁ ନା ଆକ୍ଚୁଆଲି ମାନେ ମାଆଙ୍କ ପାଖେ ଛାଡ଼ି ଦେଇଛୁ, ତା ଜେଜେମା ପାଖେ। ଆଉ ଏମିତିକା ହିଁ କଥା। ତ ମୁଁ କେତେବେଳେ ଭିଡ଼ିଓ ଷ୍ଟାର୍ଟ କରୁଛି, କେତେବେଳେ ଭିଡ଼ିଓ ଏଣ୍ଡ କରୁଛି, କିଛି ବି ଜଣା ପଡ଼ୁନି ଆକ୍ଚୁଆଲି। ମାନେ ଆମେ ପ୍ରାୟତଃ କ'ଣ 7 ଦିନ ପାଇଁ ଆସିଥିଲୁ, ସେଥିରୁ ମାନେ 4 ଦିନ ଟ୍ରାଭେଲରେ ପଳେଇଲା, ମଝିରେ ଆଉ 3 କି 4 ଦିନ। ତ ତା ଭିତରେ ମାନେ ଇଚ୍ଛା ବି ହୁଏନି ନା ଗୋଟେ ମାନେ ଘରକୁ ଗଲେ କି କ'ଣ ଭିଡ଼ିଓ ବନେଇବା ପାଇଁ। ଯାହା ବି ଯାହା ଯେତିକି ଆପଣମାନଙ୍କ ପାଇଁ ସୁଟ୍ କରିଛି। ତ ଆମେ ବାଲେଶ୍ୱର ଯିବା ବାଟରେ ସେଠି ଯେଉଁ ଗୋଟେ ଗୁପଚୁପ୍ ସାଙ୍ଗମାନେ ଦିଅନ୍ତି ଜଣେ ମଉସା, ବିନା ପିଆଜରେ, ଏତେ ଟେଷ୍ଟି ଲାଗେ ସେ ଗୁପଚୁପ୍। ମାନେ ମୁଁ ଯେବେ ବି ଯାଏ, ସେଇପଟ ଦେଇ କ୍ରସ୍ କରେ ନା, ମୋତେ ତାଙ୍କର ଗୁପଚୁପ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ପାଖାପାଖି ଏଇଟା ଯେଉଁ ଆମର ଯେଉଁ ବାହାନଗା ପାଖାପାଖି।
ଯେତେବେଳେ ଆସୁଛି ମଉସା ପାଖରୁ ଖାଇକି ହିଁ ଯିବା।
ମଉସା କତିରୁ ଯିଏ ଥରେ ମଜା ଖାଇଛି ଗୁପଚୁପ, ହଁ, ସେ ଆଉ ଅନ୍ୟ ଆଡ଼େ ପୁଚକା ଖାଇଲେ ସେ ମୋ କଥା ହିଁ ମନେ ପକେଇବେ।
ସେ ପାଇଛି। ଭାବିଏ ହେ ପୁଣି ମାନେ ବିନା ପିଆଜ ରସୁଣରେ।
ବିନା ପିଆଜ। ତୁ ପୁରା ଏବେ ଦିଲ୍ଲୀ ପଳେଇଥିଲୁ।
ଖୋଲିନ ବୋଧେ?
ନା ବେ, ସବୁବେଳେ ମୁଁ ଖୋଲେ। ଏଇ ଝିଅ ବାହାର ଗଲା, 5 ଦିନ ବନ୍ଦ କରିଥିଲି।
ଓହୋ, ଯାହା ହଉ ଆମେ ଆସିଲା ବେଳେ ଖୋଲିଛ। ମାନେ ଆମେ ଭାବିକି ଆସି, ମୁଁ ଯେତେ ଥର ସେପଟେ ଯିବି ମଉସା ପାଖରୁ ଖାଇକି ଯିବି।
ମୁଁ ମାନେ
ଓହୋ, 8:30 9ରୁ
2ଟା 2:30 ପର୍ଯ୍ୟନ୍ତ, ଆଉ ଅଧିକ ପ୍ଲେଟ୍ ଗୋଟେ କାଟ।
ଏ ଖାଇବ ନା? ଓ ଏଇ ଯୋଉ ଲଙ୍କା ଦଳାର ଯୋଉ ବାସ୍ନା।
ଏ ଲଙ୍କା ଗୁଡ଼ା ଆଉ ପୋଡୁ ନାହିଁ। ମୁଁ ଏ ଗରମ ଟାଇମର ତା ଚମ୍ବଟା ଗୁଡ଼ା ମୋଟା ହେଇଯାଇଛି। ଆଉ ଏବେ ଯୋଉ ଯିଏ
ମାନେ ଓଡ଼ିଶା ଗୁପଚୁପରେ ଏଇଟା ହିଁ ମାନେ ସ୍ୱାଦ, ଲଙ୍କା ଯୋଉ କଞ୍ଚା ଲଙ୍କା ଦଳାର ଯୋଉ ସ୍ମେଲଟା।
ଭଲ ଅଛି? ହୁଁ, ଭଲ ଅଛି। 10ରେ କେତେ? 6ଟା।
ଭୁବନେଶ୍ୱର 4ଟା।
7ଟା, ସେଦିନ 6ଟା ଦେଇଥିଲା ନା? ହୁଁ, ଏଇ ଯେଉଁ ପିଙ୍କିନା ଘର ପାଖରେ ଯେଉଁ ନଥିଲା ସେଇଟା।
ହୁଁ।
ସାଙ୍ଗମାନେ, ସେଇଟା ନା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମାନେ ଆମେ ପ୍ରାୟତଃ ସକାଳେ ସେତେ ମାନେ ସେବେ କ'ଣ 9ଟା ବେଳେ ଘରୁ ବାହାରିକି ଯାଇଥିଲୁ।
ତ ଘର ପହଞ୍ଚିଲା ବେଳକୁ ରାତି 11ଟା ହେଲାଣି। ତ ଭାବନ୍ତୁ କେତେ ସାରା କାମ ଆମେ ଗୋଟେ ଦିନର ମାନେ ସାରିକି ଆସିଲୁ। ଆଉ ଏଇଟା ହେଲା ସାଙ୍ଗମାନେ, ପୁରା ମାନେ ପାଖାପାଖି 2ଟା ହେଇଯାଇଥିଲା ଲଞ୍ଚ ଟାଇମ୍। ଆମେ ଟିକେ ପଳେଇ ଆସିଥିଲୁ ଯେଉଁ ରେନବୋ ହୋଟେଲ।
ବାବା, ତ ଯେତିକି ଭିଡ଼। ବହୁତ।
ଆକ୍ଚୁଆଲି ମାନେ ମୋ ହଜବେଣ୍ଡଙ୍କର ମାମୁଁ ମାଇଁ, ସେମାନେ ରହନ୍ତି ବାଲେଶ୍ୱରରେ, ଇଭିନ୍ ମୋ ମାମୁଁ ମାଇଁ ବି। ତ ଆମେ ସେଠି ତାଙ୍କ ଘରେ କାର୍ ରଖିକିନା ସେ ମାଇଁଙ୍କର ସ୍କୁଟିଟା ନେଇକି ପଳେଇ ଆସିଥିଲୁ, କାହିଁକିନା ଆମକୁ ବହୁତ ସାରା କାମ କରିବାର ଥିଲା ଆଉ ବୁଲାବୁଲି ମାନେ କ'ଣ ଛୁଟୁରୁ ପୁଟୁରୁ କାମ ବହୁତ ସାରା ଥିଲା। ତ ସେଥିପାଇଁ କାର୍ରେ ପସିବୁଲ୍ ହେବନି, ଆମେ ବାଇକ୍ ହିଁ ସ୍କୁଟି ହିଁ ନେଇକି ପଳେଇ ଆସିଥିଲୁ।
ବହୁତ ଭିଡ଼ ନୁହେଁ କି?
ବାସ୍, ଆମକୁ ଇଚ୍ଛା ଥିଲା ନା ଗୋଟେ ଭେଜ୍ ଥାଳି ଖାଇବା ପାଇଁ, ଯେଉଁ ଆମର ନର୍ମାଲ ଓଡ଼ିଆ ଭେଜ୍ ଥାଳି। ବାସ୍, ସେଇଠି କାଞ୍ଜି ଥିଲା, ଡାଲି ଥିଲା, ପୋଟଳ ରସା ଥିଲା, ପୋଇ ଘାଣ୍ଟ ଥିଲା, ଗୋଟେ ଭଜା ଥିଲା ଆଉ କ୍ଷୀରି ଥିଲା।
ଆପଣ କଣ ଲଞ୍ଚ କଲଣି? Very good, very good. ମା କରୁଛନ୍ତି କି ଲଞ୍ଚ? ଆମେ ଖାଉଛୁ। ତମେ କଣ ଖାଉଛ? ମା କଣ ବନେଇଛନ୍ତି?
ଆଉ ସାଙ୍ଗମାନେ, ମୁଁ ଆକ୍ଚୁଆଲି ଗୋଟେ ଯେଉଁ ସ୍ପେଶାଲ ମସଲା ଦୋସା ମଗେଇଥିଲି। ଆକ୍ଚୁଆଲି 5 ଇୟର୍ସ ତଳେ ମୁଁ ରେନବୋରେ ଦୋସା ଖାଇଥିଲି, ମାନେ ସେଇ ଟେଷ୍ଟ ଏବେ ତକ୍ ବି ମୋର ମନେ ଥିଲା। ତ ସେଥିପାଇଁ ମୋ ହଜବେଣ୍ଡକୁ, ଆମେ କେତେଥର ଓଡ଼ିଶା ଆସିଛୁ, ତ ସେଥିପାଇଁ ମୋ ହଜବେଣ୍ଡକୁ କୁହେ ଯେ ମୁଁ ରେନବୋରେ ଦୋସା ଖାଇବି। ବଟ୍ ସାଙ୍ଗମାନେ, ଅନେଷ୍ଟଲି କହିବି, ସେ ଟେଷ୍ଟ ଏବେ ବିଲକୁଲ ବି ନାହିଁ। ତ ପୁଣି ମସରୁମ୍ ଚିଲି ଗୋଟେ ଅର୍ଡ଼ର କରିଥିଲୁ। ପ୍ରାୟତଃ ମୋ ଭିଡ଼ିଓଟାକୁ ନା ସାଙ୍ଗମାନେ ଏଇଠି ଏଣ୍ଡ କରିଦେବି। ଆଶା କରିବି ଆପଣମାନଙ୍କୁ ମୋର ଏଇ ବିଜି ବିଜି ବ୍ଲଗ୍ ନିହାତି ଭାବରେ ଭଲ ଲାଗିବ। ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।